ବ୍ରହ୍ମପୁର ଡାଏରୀ ଟିମ୍ ଅର୍ଦ୍ଧେନ୍ଦୁଙ୍କୁ ଦେଖିବାକୁ ଜନ ସମୁଦ୍ର। ଚଳିତ ରଜ ବଜାରକୁ ସରଗରମ କରିବାକୁ ମୁକ୍ତିଲାଭ କରିଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଡାଏରୀ ଟିମ୍ ବ୍ରହ୍ମପୁର ସହରରେ ପହଞ୍ଚିଥିଲେ। ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁଙ୍କୁ ଦେଖିବାକୁ ଦର୍ଶକଙ୍କ ଉତ୍ସାହ ଏତେ ବେଶୀ ଥିଲା ଯେ ସହରର ରାସ୍ତା ଜନସମୁଦ୍ର ପାଲଟି ଯାଇଥିଲା। ଅର୍ଦ୍ଧେନ୍ଦୁଙ୍କ ମାଟି ହୋଇଥିବାରୁ ଦର୍ଶକଙ୍କର ଆଗ୍ରହ ଯଥେଷ୍ଟ ଅଧିକ ପରିଲକ୍ଷିତ ହୋଇଥିଲା। ଅର୍ଦ୍ଧେନ୍ଦୁଙ୍କର କ୍ରେଜ୍‌ରୁ ଜଣାପଡୁଥିଲା, ନିଶ୍ଚିତ ଭାବେ ରଜ ବଜାର ପାଇଁ ଏକ ଶୁଭ ସଂକେତ। ସବୁବେଳେ ଆକ୍ସନ, ରୋମାଞ୍ଚ ଓ ଫ୍ୟାମିଲି ଡ୍ରାମାକୁ ନେଇ ପରଦାକୁ ଆସୁଥିବା ନାୟକ ତଥା ପ୍ରଯୋଜକ ଅର୍ଦ୍ଧେନ୍ଦୁ ସାହୁ ଏଥର ଦର୍ଶକଙ୍କ ପାଇଁ ଏକ ନିଆରା ତ୍ରିକୋଣୀୟ ପ୍ରେମ କାହାଣୀ ନେଇ ଆସିଛନ୍ତି। ତାଙ୍କ ସହ ନାୟିକା ଭାବରେ ଅଛନ୍ତି ଅଭିଜ୍ଞ ଜସ୍ମିନ୍ ରଥ ଏବଂ ନବାଗତା ପ୍ରଜ୍ଞା ମିଶ୍ର। ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ମାନେ ହିଟ୍ ଗୀତର ଗ୍ୟାରେଣ୍ଟି। ବ୍ଲାକମେଲ୍ ଫିଲ୍ମର ରଙ୍ଗୋଲି ହେଉ କିମ୍ବା ପରଦେଶୀ ଚଢ଼େଇର ତୋଫା ଚାନ୍ଦିନୀ, ସେହି ଗୀତର ଯାଦୁ ଆଜି ବି ଦର୍ଶକଙ୍କ ହୃଦୟରେ ଅଛି। ଏଥର ମଧ୍ୟ ସୌମ୍ୟ ଶତପଥୀଙ୍କ ସୁମଧୁର ସଙ୍ଗୀତ ନିଶ୍ଚୟ ହୃଦୟ ଛୁଇଁବ। ଅମିତ ନାୟକ ଓ ଲୁବୁନ ଟୁବୁନଙ୍କ କୋରିଓଗ୍ରାଫି ଗୀତଗୁଡ଼ିକୁ ଦୃଶ୍ୟମାନ କରିବାରେ ବେଶ୍ ସହାୟକ ହୋଇଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏବଂ ସହ ପ୍ରଯୋଜକ ଆଦିକନ୍ଦ ସାହୁଙ୍କ ସହଯୋଗରେ ନିର୍ମିତ ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ସୁଶାନ୍ତ ମଣି। ବରିଷ୍ଠ ଲେଖକ କୁନା ତ୍ରିପାଠୀଙ୍କ ବଳିଷ୍ଠ କାହାଣୀ ଓ ସଂଳାପ ସାଙ୍ଗକୁ ସୀତାଂଶୁ ମହାପାତ୍ରଙ୍କ ସିନେମାଟୋଗ୍ରାଫି ଏକ ଅଭିନବ ଅନୁଭୂତି ଦେବ। ପ୍ରଣୟ ଜେଠୀଙ୍କ ସଫଳ ପ୍ରଚାର ପ୍ରସାର ଦାୟିତ୍ୱ ଫିଲ୍ମକୁ ଆହୁରି ଲୋକାଭିମୁଖୀ କରିଛି। ସୂଚନାଯୋଗ୍ୟ ଯେ, ଆମାରା ମ୍ୟୁଜିକ୍ ଏହାର ଅଡିଓ ପାର୍ଟନର ଥିବା ବେଳେ ଆଓନେକ୍ସଟ ଓଟିଟି ପାର୍ଟନର ରହିଛି। ସବୁ ଦୃଷ୍ଟିକୋଣରୁ ବିଚାର କଲେ ରଜ ବଜାର ଡାଏରୀ ଦର୍ଶକଙ୍କୁ ବାନ୍ଧି ରଖିବାରେ ନିଶ୍ଚୟ ସଫଳ ହେବ।
ଯେତିକି ଭଲ ପାଇବା ମିଳିଥିଲା, ତାଠୁ ବୋଧ ଏଇଟା 2 ଗୁଣ ହେଇଯାଇଛି। ଏଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ। ଏଇଭଳିଆ ଭଲ ପାଇବା ପାଇଁ ଆମେ ସିନେମା କରୁ, ଲୋକମାନଙ୍କ ମନୋରଞ୍ଜନ କରିବା ପାଇଁ ଆମେ ସିନେମା କରୁ। ଏ ଡାଏରୀ ଫିଲ୍ମକୁ ବ୍ରହ୍ମପୁରରେ ବୋଧ ହୁଏ ସବୁଠୁ ଅଧିକା ଭଲ ପାଇବା ମୋତେ ମିଳିଲା ଆଜି। ଆଉ ବାକି ଆଜି ପ୍ରତ୍ୟେକ ସିନେମା ହଲରେ ହାଉସଫୁଲ୍ ଯାଇଛି। ତ ଓଡ଼ିଶାର ପ୍ରତ୍ୟେକ ଦର୍ଶକଙ୍କୁ ମୋର ବହୁତ ସାରା ଧନ୍ୟବାଦ। ଆପଣମାନେ ଏଇ ଫିଲ୍ମକୁ ନିଶ୍ଚିତ ଭାବରେ ପରିବାର ସାଙ୍ଗରେ ଏନ୍ଜୟ କରିବେ ଏ ଫିଲ୍ମକୁ ଏଇ ରଜରେ। ଡାଏରୀ ଫିଲ୍ମ ଆପଣଙ୍କୁ ନିଶ୍ଚିତ ଭାବରେ ମନୋରଞ୍ଜନ ଦେବ, ଏଣ୍ଟରଟେନ୍ ଦେବ। ଦର୍ଶକମାନଙ୍କ ମନୋରଞ୍ଜନକୁ ଆଖି ଆଗରେ ରଖିକି ଏ ଫିଲ୍ମ ବନାଯାଇଛି। ଆପଣମାନେ ଦେଖିପାରୁଥିବେ, ବ୍ରହ୍ମପୁରରେ ଏଇ ଯୋଉ ଦର୍ଶକମାନଙ୍କର ଏତେ ଭଲ ପାଇବା, ହଲ୍ ଭିତରେ ଏତେ ଯୋଉ ତାଙ୍କର ଚିଲାଚିଲି, ଏତେ ଉତ୍କଣ୍ଠା, ଏସବୁ ଇମୋସନ କରୁଛି ଆମକୁ, ଏସବୁ ଇମୋସନାଲ କରିଦଉଛି ମତେ। ମୁଁ ଫ୍ୟାନ୍ସ ତ କହିବିନି, ଏମାନେ ସମସ୍ତେ ମୋର ଗୋଟେ ଗୋଟେ ପରିବାର ସଦସ୍ୟ ଭଳିଆ ମତେ ଲାଗୁଛନ୍ତି। ଭଲ ପାଇବେ ଆପଣଙ୍କୁ ଗୋଟେ ଲୋକ ଭଲ ପାଇବେ କେତେବେଳେ? ଯେତେବେଳେ ଆପଣ ତାଙ୍କ ନିଜର ହେଇଥିବେ।
ପୁଣି ଏକ ଉପହାର କେବେ ମିଳିବ? ପୁଣି ଏକ ଉପହାର କେବେ ଦେବେ? ପୁଣି ଏକ ଉପହାର କେବେ ଦେବେ?
ଏବେ ଏଇ ରଜର ଉପହାରଟା ଆପଣ ସମସ୍ତଙ୍କୁ ଏତେ ଭଲ ଲାଗିଛି, ସେଇଥିପାଇଁ ଆମେ ସମସ୍ତେ ଆମ ଟିମ୍, ଆମ ଡାଏରୀ ଫିଲ୍ମର ପୁରା ଟିମ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଉପହାରର ଆନାଉନ୍ସମେଣ୍ଟ ବହୁତ ଜଲ୍ଦି ହବ। ଆଶା କରୁଛୁ ଆମେ ଏଇ ଦଶହରାରେ ପୁଣି ଆଉ ଗୋଟେ ନୂଆ ଫିଲ୍ମ ଆପଣଙ୍କ ସାମ୍ନାରେ ଆଣିବୁ।
ଡାଏରୀ ଫିଲ୍ମ ଗଞ୍ଜାମ ପାଇଁ କେତେ ଆଶା?
ଗଞ୍ଜାମର ପ୍ରତ୍ୟେକ ଦର୍ଶକ ଏଇ ଫିଲ୍ମକୁ ଦେଖିପାରିବେ, ପ୍ରତ୍ୟେକ ଲୋକ ନିଜକୁ କନେକ୍ଟ କରିପାରିବେ। ଏ ଡାଏରୀରେ ଗୋଟେ ରହସ୍ୟ ଲୁଚିକି ଅଛି, ଯେଉଁ ରହସ୍ୟ ସିନେମା ସରିଲେ ଆପଣ ଜାଣିପାରିବେ କି ସିନେମାର ଅଧଘଣ୍ଟା ପୂର୍ବରୁ ସେ ରହସ୍ୟ ଧୀରେ ଧୀରେ ଫିଟିବା ଆରମ୍ଭ ହବ। ତ ସେଇଟା ଗୋଟେ ଉତ୍କଣ୍ଠା କ୍ରିଏଟ୍ କରୁଛି ପୁରା ସିନେମା ସାରା। ବର୍ତ୍ତମାନ ଇଣ୍ଟରଭାଲ ହେଇଛି, ଇଣ୍ଟରଭାଲରେ ମଧ୍ୟ ଲୋକଙ୍କର ଏତେ ଉତ୍କଣ୍ଠା, ଏତେ କ'ଣ ଯେ ଚିୟରିଂ, ଏତେ ଯେ ଆମକୁ ଏତେ କ'ଣ ମୁଁ ଆଉ କହିପାରୁନି, ଏତେ ଖୁସି ଲାଗୁଛି।
ଏମାନଙ୍କର ରିଆକ୍ସନ ଦେଖିକି, ଏମାନଙ୍କର ଭଲ ପାଇବା ଦେଖିକି। ମୁଁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଜଣେଇବି। ରଜ ପର୍ବ ସମସ୍ତେ ଡାଏରୀ ଫିଲ୍ମ ଦେଖିକି ଏନ୍ଜୟ କରନ୍ତୁ, ପୁରା ପରିବାର ସାଙ୍ଗରେ ଏନ୍ଜୟ କରନ୍ତୁ। ବହୁତ ଏଣ୍ଟରଟେନ୍ ହେବେ ଏଇ ଫିଲ୍ମକୁ ଦେଖିକି। ଆଉ ଆମ ଟିମ୍ ତରଫରୁ ପୁଣି ଥରେ ରଜର ଢେର ସାରା ଅଭିନନ୍ଦନ ଆଉ ବହୁତ ବହୁତ ଭଲ ପାଇବା।
ଭାଇ, ଯେହେତୁ ଆପଣ ଏଇଟା ଆପଣଙ୍କର ନିଜ ମାଟି, ତ ଏବେ ଆପଣଙ୍କୁ ଗୋଟେ ନିଜ ମାଟିର ପୁଅ ଭଳି ଫିଲ୍ ହଉଛି ନା ହିରୋ ଭଳିଆ ଲାଗୁଛି?
ନିଶ୍ଚିନ୍ତ ହିରୋ ଭଳିଆ କଥା ଅଲଗା, କିନ୍ତୁ ନିଜର ନିଜର ଲାଗୁଛି। ଯେତେବେଳେ ଲୋକମାନେ ଭଲ ପାଇବା ଉଜାଡ଼ି ଦିଅନ୍ତି, ସେତେବେଳେ ସେ ଗୋଟେ ଇମୋସନାଲ ମୁହୂର୍ତ୍ତ ଆସେ। ତ ମୁଁ ଏବେ ଦେଖୁଛନ୍ତି, ମୁଁ ବେଶୀ ଲାଉଡ ଆଉ କହିପାରୁନି। ଭିତରେ ବହୁତ ଗୋଟେ ଅଲଗା ଗୋଟେ କେମିତି କେମିତି ଗୋଟେ ଫିଲ୍ ହୁଏ। ତ ସେଇ ଜିନିଷ ମାନେ ୟା ଭିତରେ ଏଇଟା ନର୍ଭସ କହିପାରିବେ, ଏଇଟା ଭଲ ପାଇବାର ଗୋଟେ ବାର୍ତ୍ତା କହିପାରିବେ, ଏଇଟା ଗୋଟେ ଇମୋସନାଲ ର ଜିନିଷ କହିପାରିବେ। ଏତେ ଲୋକ ଏତେ ମାତ୍ରାରେ ମତେ ଭଲ ପାଇବେ ବୋଲି ମୁଁ କେବେ ବି ମାନେ ଆଶା କରିନଥିଲି। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି ନିଶ୍ଚିତ। ଏଇଟା ମୋର ଫେରିଲା କଣ, ମୁଁ ତ ବାହାରେ ହିଁ ଯାଇନି, ମୁଁ ଘରେ ହିଁ ଅଛି। ତ ବହୁତ ବହୁତ ଧନ୍ୟବାଦ ଦେବି ପ୍ରତ୍ୟେକ ଦର୍ଶକ ମାନଙ୍କୁ ମତେ ଏତେ ଭଲ ପାଇବା ଦେଉଥିବା ପାଇଁ, ମୋର ସିନେମାକୁ ଏତେ ଭଲ ପାଇବା ପାଇଁ, ଆଉ ମତେ ଏମିତି ଭଲ ପାଇବା ଦେଇକି ମୋର ଭିତରର ଯୋଉ କନଫିଡେନ୍ସ ଲେଭେଲକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ, ଯେମିତି ମୁଁ ଆଗକୁ ଦଶହରାକୁ ୟାଠୁ ଆହୁରି ଭଲ ସିନେମା ଆଣିବି ଆଉ ଆପଣମାନଙ୍କ ମନୋରଞ୍ଜନ ଆହୁରି ଅଧିକା କରିବି।
ନମସ୍କାର, ଜୟ ଜଗନ୍ନାଥ। ଅନେକ ମାତ୍ରାରେ ଖୁସି ଲାଗୁଛି ଯେ ଏତେ ମାତ୍ରାରେ ଲୋକମାନେ ଆସିଛନ୍ତି, ଆମକୁ ଢେର ସାରା ଭଲ ପାଇବା ଦଉଛନ୍ତି ଆଣ୍ଡ ବହୁତ ଖୁସି ଲାଗୁଛି ଯେ ଆମ ସିନେମା ଏତେ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ବ୍ରହ୍ମପୁର ପ୍ରିମିୟର, ଯେତେବେଳେ ଆମେ ଚିନ୍ତା କରୁଥିଲୁ ବ୍ରହ୍ମପୁର ଆସିବୁ ବୋଲି, ସେତେବେଳେ ହଁ, ବ୍ରହ୍ମପୁର ଯିବୁ ବୋଲି ଭାବିଥିଲୁ, କିନ୍ତୁ ଏତେ ମାତ୍ରାରେ ଯେ ଲୋକଙ୍କ ଭଲ ପାଇବା ପାଇବୁ ସେଟା ଆଶା କରିନଥିଲୁ। ସମସ୍ତେ କୁହନ୍ତି ଯେ ବ୍ରହ୍ମପୁର ଲୋକମାନେ ବହୁତ ସ୍ନେହୀ, ଆକ୍ଚୁଆଲି ଆଜି ଫିଲ୍ ହେଲା। ଆଣ୍ଡ ମୁଁ ସମସ୍ତଙ୍କୁ ଏହା କହିବି ଯେ ପ୍ଲିଜ ଯୋଉମାନେ ସିନେମା ଦେଖିନାହାନ୍ତି ଆସନ୍ତୁ, ଆମ ସିନେମା ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ।
ଫିଲ୍ମରେ ରୋଲ୍ କରି କେମିତି ଲାଗିଲା?
ଆଜ୍ଞା?
ଫିଲ୍ମରେ ରୋଲ୍ କରି କେମିତି ଲାଗିଲା?
ବହୁତ ଭଲ ଫିଲ୍ ହଉଛି ଯେ ଲୋକମାନଙ୍କ ପାଖରୁ ମୁଁ ଏତେ ସାରା ଭଲ ପାଇବା ସାଉଁଟି ପାରୁଛି।
ମ୍ୟାମ୍, ଅଭିନୟ ରଜ ବଜାରରେ ଅଭିନେତା ମାନଙ୍କର ପ୍ରାୟତଃ ଆଶା ଥାଏ ରଜ ବଜାରରେ। ଆଜି ଆପଣ ଫାଇନାଲି ରଜ ବଜାରରେ ପୁଣି ଆପଣ ମୁଭି ନେଇକି ଆସିଛନ୍ତି, କଣ କେମିତି କଣ ଫିଲ୍ ଲାଗୁଛି?
ବହୁତ ଭଲ ଫିଲ୍ ହଉଛି ଭାଇ, ବ୍ଲେସ୍ଡ ଫିଲ୍ ହଉଛି କି ଯାହା ହଉ ରଜରେ ଆମର ସିନେମା ଆସିପାରିଲା। ରଜ ହଉଛି ଆମ ଓଡିଆ ମାନଙ୍କର ଗର୍ବ ପର୍ବ, ଆଉ ସେଇ ପର୍ବରେ ଆମ ସିନେମା ଆସୁଛି ଆଉ ଲୋକମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ।
ପୁଣି ଏକ ଉପହାର ମିଳିବ କି ବ୍ରହ୍ମପୁରବାସୀଙ୍କୁ?
ଆଜ୍ଞା?
ଆଉ ଗୋଟେ ନୂଆ ଫିଲ୍ମ ପାଇଁ ଶୁଣିବାକୁ ପାଇଛୁ, ଆଉ ଗୋଟେ ଫିଲ୍ମ ଦେବେ କି ଆପଣ?
ସେ ଏପର୍ଯ୍ୟନ୍ତ କିଛି ପ୍ଲାନ୍ ନାହିଁ, ବଟ୍ ଫର ସିଓର ନିୟର ଫ୍ୟୁଚରରେ ଯଦି କେବେ ବି ଆଉ ମୋ ସିନେମା କରେ, ତାହେଲେ ବ୍ରହ୍ମପୁରରେ ପ୍ରିମିୟରଟା ଫର ସିଓର।
ଫିଲ୍ମ ଡାଏରୀ ଅଡିଏନ୍ସର କଥା ମିଳିଲା।
କଣ କହିଲେ?
ଆଜି ବ୍ରହ୍ମପୁର ଆସିଲେ ଡାଏରୀ ଫିଲ୍ମ, ଅଡିଏନ୍ସ ସପୋର୍ଟ କଣ ମିଳିଲା?
ଅଡିଏନ୍ସର ସପୋର୍ଟ ଆମେ ଥିଏଟରରୁ ବହୁତ ଦୂରରୁ ହିଁ ଦେଖିବାକୁ ପାଇଯାଇଥିଲୁ। ଏତେ ମାତ୍ରାରେ ଭଲ ପାଇବା ମୁଁ ପ୍ରଥମ ଥର ପାଉଛି ଆଣ୍ଡ ବହୁତ ଖୁସି ଲାଗୁଛି। ଆଣ୍ଡ ଏଇଟା ମୋ ପାଇଁ କି ରଜ ଭଳିଆ ଗୋଟେ ମୁଖ୍ୟ ପର୍ବରେ ମୋ ସିନେମା ଆସିଛି ଆଣ୍ଡ ମୁଁ ଏତେ ଭଲ ପାଇବା ପାଉଛି, ବହୁତ ଖୁସି ଲାଗୁଛି ସେଥିପାଇଁ।
ଆଶା ଅଛି ବ୍ରହ୍ମପୁର ଗଞ୍ଜାମରେ ଭଲ ଚାଲିବ?
ନିଶ୍ଚିତ। ଆଜି ଗୋଟେ ଦିନରେ ଆମେ ଦେଖିପାରୁଛୁ ଏତେ ମାତ୍ରାରେ ଭଲ ପାଇବା ପାଇଛୁ, ବଟ୍ ଜାଣିପାରୁଛି ଆଜି ଏତେ ଭିଡ଼ରେ ଆପଣମାନେ ଭଲସେ ସିନେମା ଦେଖିପାରିନଥିବେ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଗାମୀ ଯେତେ ଦିନ ଯାଏଁ ଆମ ସିନେମା ଏଇଠି ଲାଗିବ, ପ୍ଲିଜ ଆସନ୍ତୁ, ଦେଖନ୍ତୁ, ଆମକୁ ରିଭ୍ୟୁ ଦିଅନ୍ତୁ ଆଣ୍ଡ ବହୁତ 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 ଏଇ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
Thank you.
Cinema ଖଚାଖଚ ଭିଡ଼, କେତେ ଖୁସି ଲାଗୁଛି ଆଉ ସିନେମା ଦେଖିଲେ କେମିତି ଲାଗିଲା?
ଗଞ୍ଜାମ ମାଟି ପରେ ପ୍ରଥମେ ମୁଁ ବ୍ରହ୍ମପୁରରେ ଅଛି, ତ କହିବି ବ୍ରହ୍ମପୁର ମାଟିରେ ଆଜି ବହୁତ ଭିଡ଼ ଅଛି ଡାଏରୀ ମୁଭି ପାଇଁ। ମୁଁ ତ ଗୋଟେ ଜିନିଷ ଦେଖିକି ଆସିଥିଲି, ସେଇ ତାରକସିଆ ବାଲା ଭିଡିଓଟା, ଆଉ ମୁଁ ସେଥିପାଇଁ ଆସିଛି। ବାକି ଲୋକମାନଙ୍କର କଥା ତ ଜାଣିନି, କିନ୍ତୁ ଏବେ ତ ଷ୍ଟୋରି ବହୁତ ଭଲ ଥିଲା। ଲଭ୍ ଷ୍ଟୋରି ଆକ୍ଚୁଆଲି ବହୁତ ଭଲ ଅଛି। ଇଣ୍ଟରଭାଲ ପରେ ଦେଖାଯାଉ ଷ୍ଟୋରି କେମିତି ଅଛି।
ମାନେ କେତେ ଖୁସି ଲାଗୁଛି ଯେ ବର୍ତ୍ତମାନ ଏତେ ଭିଡ଼ ଅଛି ତାପରେ
ବହୁତ ଭିଡ଼ ଅଛି। ଏତେ ଭିଡ଼ରେ ମୁଁ ଏଇଠି ଏନ୍ଜୟ କରିବାକୁ ଆସିଛି, ବଟ୍ ଷ୍ଟିଲ୍ ମୋର ଟିକେ ଟିକେ ପ୍ରୋବ୍ଲେମ ହେଇଗଲା।
ଏନ୍ଜୟ କରୁଛନ୍ତି ନା ଫିଲ୍ମ ମଜା ନେଉଛନ୍ତି?
ଫିଲ୍ମର ପୁରା ମଜା ନେଉଛି।
ମ୍ୟାଡାମ, ଆପଣ କେବେ ଡାଏରୀ ଲେଖିଛନ୍ତି?
ହଁ, ମୁଁ ଲେଖେ, ବଟ୍ ମୋ ଟ୍ରାଭେଲ ଷ୍ଟୋରିଜ ଲେଖେ। ନିଜର ଡାଏରୀ ସେଇଟା ହିଁ ତ ମୁଁ ସେଇଟାକୁ ରିଲେଟ୍ କରିକି ହିଁ ମୁଁ ଆଜି ଆସିଛି ଦେଖିବା ପାଇଁ। ତାରକସିଆ ମୁଭିର ଗୋଟେ ଭିଜୁଆଲ ଦେଖିକି ଆସିଥିଲି, ମତେ ପୁରା ଗୁଲମର୍ଗ ଲୋକେସନ ଲାଗିଲା, ତ ମୁଁ ଆସିଲି ଦେଖିବା ପାଇଁ।
ଗୋଟେ ସ୍କୁଲ ଲାଇଫ ଥାଏ, ଗୋଟେ କଲେଜ ଲାଇଫ ଥାଏ, ଦିଟାକ ଲାଇଫ ହେଉଛି ଗୋଟେ ଡିଫରେଣ୍ଟ। କିନ୍ତୁ ସେଇ ଜାଗାରେ କିଏ ତ ପ୍ରେମ କାହାଣୀ ଲେଖେ, କିଏ ତ ତାଙ୍କର ଅଲଗା କିଛି ସ୍ମୃତି ଲେଖିଥାଏ। ଆପଣ କଣ ଲେଖିଥିଲେ?
ମୁଁ ମୋର ଟ୍ରାଭେଲ ଷ୍ଟୋରିଜ ଲେଖିଛି। ଏବେ ପର୍ଯ୍ୟନ୍ତ ମୋ ଡାଏରୀରେ ମୁଁ ସେଇଟା ହିଁ ଲେଖିଛି।
ସିନେମା ଦେଖିଲା ପରେ କିଛି ପୁରୁଣା ମେମୋରି ମନେ ପଡୁଛି?
ହଁ, ମୋର ଗୁଲମାର୍ଗର ଟ୍ରାଭେଲ ଷ୍ଟୋରି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଚାନ୍ଦିନୀ ପ୍ରଧାନ।
କୋଉଠୁ ଆସିଲେ?
ବ୍ରହ୍ମପୁରରୁ ଆସିଛି ଭାଇ।
ହଁ, ମୁଭି ଦେଖିବା ପାଇଁ ଆସିଥିଲି, ଡାଏରୀ ମୁଭି।
ଡାଏରୀ ମୁଭି କେମିତି?
ଡାଏରୀ ମୁଭି ମତେ ବହୁତ ଭଲ ଲାଗିଲା। ଗୋଟେ ଗୀତ ଅଛି ସେଥିରେ, ରଙ୍ଗ ରସିଆ କହିକି। ମୁଁ ଗୀତଟା ରେକର୍ଡ କରି ଆଣିଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୀତଟା।
ସେ ଗୀତଟା ଆପଣ
ଫାର୍ଷ୍ଟ ଟାଇମ୍ ଶୁଣିଲି ଗୀତ, ଫାର୍ଷ୍ଟ ଟାଇମ୍ ଶୁଣିଲି ଭାଇ, ମତେ ଭଲ ଲାଗିଲା। ମୁଁ କିଛି କ୍ଲିପ୍ସ କ୍ୟାପଚର କରୁଛି। କଣ କହିଲେ? ଆପଣଙ୍କୁ ଏ ମୁଭିରେ ନା ଆପଣମାନଙ୍କୁ ଇମୋସନାଲ ସିନ୍ ୱିଥ୍ ଆପଣଙ୍କୁ ରୋମାଣ୍ଟିକ ସିନ୍ ଆଉ ଫାଇଟିଂ ସିନ୍ ସବୁ କିଛି ଦେଖିବା ପାଇଁ ମିଳିବ ଷ୍ଟାର୍ଟିଂରେ ହିଁ। ଏବେ ଟିକେ ବ୍ରେକ୍ ନେଇଛନ୍ତି, ବଟ୍ ଯେତିକି ବି ସିନ୍ ଦେଖିଛି ମତେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ତାଙ୍କେ ତ ରିଅଲ ଷ୍ଟାର ଆମ ବ୍ରହ୍ମପୁର, ଆଉ କଣ ହିରୋ ଭାଇ ଆମର ବହୁତ।
ଫିଲ୍ମ କେତେ?
ବ୍ରହ୍ମପୁର ଭାଷାରେ କହିବାକୁ ଗଲେ ପୁରା ରୋଳା।
ହଁ।